ମୁଁ ରାମକୁମାର ପ୍ରସାଦ, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟ ସମିତିର ସଦସ୍ୟ। ଆଜିର କାର୍ଯ୍ୟକ୍ରମ ଆସନ୍ତା 9 ତାରିଖ ଯେଉଁ ଆମର ଅନରେବଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ ଯେଉଁଟା ତିରଙ୍ଗା ଯାତ୍ରା ଯେଉଁ ଭୁବନେଶ୍ୱରରୁ ଆରମ୍ଭ ହେଇଥିଲା, ଯେଉଁଟାକି 9 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ସାରାରେ ଯେଉଁଟା ଚାଲିବ ଏବଂ ଚାଲିଛି ବି। ତ ଆଜି ସେଇ ପରିପ୍ରେକ୍ଷୀରେ ଆଜି ବଡ଼ବିଲରେ ଆମର ସକାଳୁ 8ଟାରୁ ଆଜି ଏଇ ତିରଙ୍ଗା ଯାତ୍ରାରେ ଯେଉଁଟାକି ବଡ଼ବିଲ ବିକାଶ ମହଲରୁ ଆରମ୍ଭ ହେଇକି ପୁରା ବଡ଼ବିଲ ନଗର ଭ୍ରମଣ କରିକି ବିକାଶ ମହଲରେ ପୁଣି ଏଇଟା ଶେଷ ହେଲା। ଏଥିରେ ସବୁ ବଡ଼ବିଲ ନାଗରିକ, ଆମର ଯେତେ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଏବଂ ଯେତେ ଆମର ସିନିୟର ସିଟିଜେନ୍ ହଉ ଆଉ ଯେତେ ଆମର ସବୁମାନେ ଟିକେ ଅଗ୍ରଧାରୀରେ ଥାଇକି ଯେଉଁ ସୋସିଆଲ ସର୍ଭିସ, ଯେଉଁମାନେ ସୋସିଆଲ ଆକ୍ଟିଭିଟିରେ ପାର୍ଟ ନିଅନ୍ତି, ସମସ୍ତେ ଏଥିରେ ଭାଗ ନେଇଛନ୍ତି, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ଆଜି ଏଇଠି ସମ୍ପନ୍ନ ହେଇଛି।